ପାକିସ୍ତାନ ଉପରେ କୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଅଜିତ ଡୋଭାଲ। ଯୁଦ୍ଧ ଆଶଙ୍କା ଭିତରେ ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା। ଯୁଦ୍ଧ ଭଳି ସ୍ଥିତି ମୁକାବିଲା ପାଇଁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ନାଗରିକ କିପରି ରହିବେ ସୁରକ୍ଷିତ, ହେଉଛି ପ୍ରସ୍ତୁତି। କେନ୍ଦୁଝରରେ ଆରମ୍ଭ ହେଲା ଟ୍ରମା କେୟାର ସେଣ୍ଟର। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଡିକାଲ କଲେଜରେ ଅନ୍ତଃବିଭାଗ ଚିକିତ୍ସା ସହ କେନ୍ଦୁଝର ଟାଉନରେ ନବନିର୍ମିତ ଥାନା ଗୃହ, ରିଜର୍ଭ ପୋଲିସ ଅଫିସ କଲେ ଉଦ୍ଘାଟନ। ପୁରୀ ନୂଆ ବିମାନ ବନ୍ଦର ନିର୍ମାଣକୁ ମିଳିଲା ମଞ୍ଜୁରୀ। ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଦେଶର ପ୍ରମୁଖ ବିମାନ ବନ୍ଦର ସହ ମହାନଗରଗୁଡ଼ିକୁ ସିଧାସଳଖ ଯୋଡ଼ି ହେବ ପୁରୀ। ବିମାନ ଯାତ୍ରାକୁ ସୁଲଭ କରିବାକୁ ପଦକ୍ଷେପ ଗ୍ରହଣ। ଶୀତଳଷଷ୍ଠୀ ପୂର୍ବରୁ ସମ୍ବଲପୁର ପୋଲିସର ବଡ଼ ଧରଣର ରେଡ୍। 5000ରୁ ଅଧିକ କଫ୍ ସିରପ୍ ବୋତଲ ଜବତ। 10 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ବାଦ ବିବାଦକୁ ନେଇ ଚର୍ଚ୍ଚାରେ ଦୀଘା ଜଗନ୍ନାଥ ମନ୍ଦିର। ସେପଟେ ରାଗରେ ଗରଗର ମମତା ଦିଦି। କହିଲେ ସବୁଠି ହୋଇପାରିବ ଜଗନ୍ନାଥ ମନ୍ଦିର। ବିଜେପି ଆଡ଼େ ମାରିଲେ ତେରଛା ବାଣ। ଦିଦିଙ୍କ ପ୍ରତିକ୍ରିୟା ପରେ ଓଡ଼ିଶାରେ ରାଜନୈତିକ ବୟାନବାଜି ଆରମ୍ଭ। ବିଜେଡିରେ ବଡ଼ ପରିବର୍ତ୍ତନ। ବଦଳିଲା ଦଳର ସାଂଗଠନିକ ଢାଞ୍ଚା। ହଟିଲା ସଂଗଠନ ସମ୍ପାଦକ ପଦବୀ। ନୂଆ କରି ରାଜନୈତିକ ବ୍ୟାପାର କମିଟି ଗଠନ। 13 ଜଣ ବରିଷ୍ଠ ଉପସଭାପତି, 10 ଜଣ ଉପସଭାପତି, 22 ବରିଷ୍ଠ ସାଧାରଣ ସମ୍ପାଦକ, 35 ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦେଲେ ନବୀନ।